ଭୋଟର SIR form ବି ପ୍ରତ୍ୟେକ BLO ମାନେ ଘର ଘର ଯାଇକରି ବାଣ୍ଟି ସାରିଲେନ। ଆଉ ଫର୍ମ ବି ଫିଲ୍ଅପ୍ କରବାଟା ମୁଇଁ ଆଗରୁ ଭିଡ଼ିଓ ମାଧ୍ୟମରେ ଆପଣକେ ବତେଇଥିଲି। ଆପଣଙ୍କର ବହୁତ ସାରା କମେଣ୍ଟ ଆସୁଛେ, ଭାଇ, ଆମେ ଅନଲାଇନ୍ରେ କେନ୍ତା କରି ଆବେଦନ କର୍ମା ବୋଲି। ଆପଣ ଟେନସନ୍ ନେବାର ନାହିଁ। ଟେକ୍ନିକାଲ ସୂର୍ଯ୍ୟ 01ଟା ଦେଖୁଛନ୍ ମିସ୍କେ ଆରାମସେ ଆପଣ ନିଜର ମୋବାଇଲ ମାଧ୍ୟମରେ ଆବେଦନ କରିବେ, କୌଣସି BLO ପାଖେ ବି ଯିବାର ନାଇଁ ପଡ଼େ। ଆଉ ଯେତ୍କି ବି BLO ଆଜ୍ଞା ମାନେ ଦେଖୁଛନ୍, ମୁଁ ସେମାନଙ୍କୁ ଅନୁରୋଧ କରୁଛେ, ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖେ ପହଞ୍ଚେଇ ଦେବେ, ସେୟାର କରିଦେଲେ କାଣା ହେବ ନା, ଆମର ଗାଁ ଗହଳି ଲୋକମାନେ ଆରାମରେ ଜାଣିପାରିବେ। ପହଲା କାମ ହେଲା ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ। ଆପଣଙ୍କର ମୋବାଇଲର ବ୍ରାଉଜର ଲେଖିବେ voter.eci.gov.in। ଏଇଟା ହେଉଛି ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ ହେ। ତ ଇ ୱେବସାଇଟ୍ରେ ଆପଣ ଯେତେବେଳେ ଭିଜିଟ୍ କରୁଛନ୍, ଆପଣଙ୍କର ଏଇ ଭଳିଆ ପଳେଇ ଆସବା। ତାର ଲିଙ୍କଟା ମୁଇଁ ଭିଡ଼ିଓ ତଲେ ଦେଇ ଦେଇଛେଁ, ଯାଇକରି ଆପଣମାନେ ଦେଖିଦେବେ। ତାପରେ ତଲକେ ସ୍କ୍ରୋଲ୍ କଲା ପରେ ଫିଲ୍ ଫର୍ମ ଯେନ୍ ରହୁଛେ, ଫିଲ୍ ଇକୋନୋମିକ୍ ଇନୋଭେସନ୍ ଯେନ୍ ଫର୍ମଟା ରହୁଛେ, ଆପଣ ଇନେ ସିଲେକ୍ଟ କରିବେ, ଯେନ୍ଟାକି ଆପଣ ଡେବ୍ରି ସେଟ୍ରେ ରହୁଛେ ଦେଖନ୍। ତ ଇନେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପହଲା କାମ ହେଲା ଆପଣଙ୍କର ସାଇନ୍ ଅପ୍ କରା ପଡ଼ବା ଆପଣ ମୋବାଇଲ ନମ୍ବର ଦେଇକରି। ଏଇଟା ଦେଖନ୍, ଆପଣକେ ଇନେ ସିଲେକ୍ଟ କରିବେ, ଆପଣ ମୋବାଇଲ ନମ୍ବର ଦେବେ। ତାପରେ ଇ ଯେନ୍ କ୍ୟାପଚା ରହୁଛେ, ଏଇଟାକେ ଆପଣ ଭରିଦେବେ ଆଉ କଣ୍ଟିନ୍ୟୁ କରିକି ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିଦେଇ ସାରିଲା ପରେ ଏଇ ଛକି ଚିହ୍ନା ଦେଇছে, ଏଇଟା ବ୍ୟାକ୍ କରିଦେବେ। ଏଇଟା ବ୍ୟାକ୍ କରିଦେଇ ସାରିଲା ପରେ କାଁ କରିବେ? ଯେନ୍ମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ ବୋଲେ ସେନେ କାଁ କରିବେ? ଇନେ ଲଗ୍ଇନ୍ ଅପସନ୍ ଦେଇଛେ। ତ ଇନେ ଆମେ ଏବେ ଲଗ୍ଇନ୍ କର୍ମା, ଆଗରୁ ଯେହେତୁ ଆମେ ରେଜିଷ୍ଟ୍ରେସନ୍ କରିଛୁ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ତାପରେ ଆପଣ କାଁ କରିବେ? ଇ ଯେନ୍ କ୍ୟାପଚା କୋଡ଼ ଅଛେ, କ୍ୟାପଚା କୋଡ଼କେ ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ରିକ୍ୱେଷ୍ଟ OTP option ଅଛେ, ଇନେ ସିଲେକ୍ଟ କରିବେ। ଆପଣଙ୍କର ନମ୍ବରକେ OTP ଯିବା, ତାପରେ OTPଟା ଭରିଦେବେ। ଭରିଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା। ପହଲା କାମଟେ ହେଲା ସିଲେକ୍ଟ ଷ୍ଟେଟ୍। ଇନେ ଆପଣ ସିଲେକ୍ଟ କରିବେ ଯେ ଆପଣ କେନ୍ ରାଜ୍ୟରେ ବିଲଙ୍ଗ କରୁଛନ୍ ବୋଲିକରି। ଦେଖୁନ୍, ଇନେ ବହୁତ ଗୁଡ଼ିଏ ରାଜ୍ୟ ଚାଲିଲାନ, ଯେନ୍ଟାକି ଆପଣ ଇନେ ସିଲେକ୍ଟ କରିବେ ଓଡ଼ିଶା। ଓଡ଼ିଶା ସିଲେକ୍ଟ କରି ସାରିଲା ପରେ ଏଣ୍ଟର EPCI number। EPCIର ନମ୍ବର ତ କାଣା? ଦେଖୁନ୍, ଆପଣଙ୍କର ଭୋଟର କାର୍ଡ଼ରେ ଲେଖା ହେଇଥିବା ପରିଚୟ ପ୍ରମାଣପତ୍ର ବା EPCI number ବୋଲି ଜାଣସୁଁ। ତ ଆପଣର EPCI ନମ୍ବରଟା ଭରିଦେବେ, ଆପଣ ଭୋଟର କାର୍ଡ଼ରେ ମିଳିଯିବା। ତାପରେ ଇନେ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିବେ। ଚାଲନ୍, ମୁଇଁ କରିଦେଉଛେ। ସିଲେକ୍ଟ କଲା ପରେ ଦେଖୁନ୍, ଆପଣଙ୍କର ସବୁ ଡିଟେଲଟା ପଳେଇ ଆସିବା। ଆପଣଙ୍କ ଜନ୍ମ କୁଣ୍ଡଳୀଟା ଏଇ ଜାଗାନ, ଆପଣର ନାଁ, ଆପଣର EPCI number, ଆପଣର ସବୁ ଡିଟେଲଟା ପଳେଇ ଆସିବା। ତାପରେ ଆପଣ କାଇଁ କରିବେ? ଇନେ ତଲକେ ସ୍କ୍ରୋଲ୍ କରିବେ। ତଲକେ ସ୍କ୍ରୋଲ୍ କଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଯେନ୍ BLO ରହୁଛନ୍, ତାଙ୍କର BLOର ନାଁଟା ରହିବା ଇନେ, ଆଉ BLOର ନମ୍ବରଟା ଏଇ ଜାଗାରେ ଆପଣଙ୍କର ଶୋ ହେଇଯିବା। କିଛି ବି ଅସୁବିଧା ହେଲେ ଆପଣଙ୍କର BLOକୁ ପଚାରି ପାରବା ସୁବିଧା ଲାଗି ଆପଣଙ୍କର BLOର ନମ୍ବରଟା ଏଇ ଜାଗାରେ ଶୋ ହଉଛେ। ତାପରେ ଆପଣ କାଇଁ କରିବେ? ଇନେ ଆପଣଙ୍କର ରହୁଛେ ଏଣ୍ଟର 10 ଡିଜିଟାଲ ମୋବାଇଲ ନମ୍ବର, ମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ସେଣ୍ଡ OTPରେ ଆପଣ ସିଲେକ୍ଟ କରିବେ। ଯେନ୍ ନମ୍ବର ଦେଇଥିବେ ସେ ନମ୍ବର OTP ଯିବା, ସେ OTPଟା ଇନେ ଭରିଦେବେ। ଇନେ ହଉଛେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ଇ ଜାଗାନ ଆପଣକେ ସବୁଠାରୁ ବୁଝବା ପଡ଼ବା ସିଲେକ୍ଟ ୱାନ୍ କାଟାଗୋରୀ। ଇ ଭିତରୁ ଗୋଟେ କାଟାଗୋରୀ ଆପଣକେ ଚଏସ୍ କରବା ଲାଗି କୁହାଯାଉଛେ। ତ ମନେ ରଖୁନ୍ ଆଜ୍ଞା, ଯଦି ଆପଣଙ୍କର ନାଁଟା 2002 ମସିହା SIR ଲିଷ୍ଟରେ ଯଦି ଆପଣଙ୍କର ନାଁଟା ଅଛେ ବୋଲେ "My name exist in roll of last 2002 SIRରେ ଆପଣ ସିଲେକ୍ଟ କରିବେ। ମନେ ରଖୁନ୍, ଯଦି ଆପଣଙ୍କର ନାଁଟା 2002 ମସିହାରେ SIR ଲିଷ୍ଟରେ ଯଦି ନାମ ଯେନ୍ମାନଙ୍କରଟା ଅଛେ, ସେମାନେ ପହଲା ଅପସନ୍ ସିଲେକ୍ଟ କରିବେ। ତାପରେ 2 ନମ୍ବର ରହୁଛେ, ଯେନ୍ମାନଙ୍କର ନାଁଟା SIR ଲିଷ୍ଟରେ ନାଁ ନାଇଁନ, କେବଳ ଆପଣଙ୍କର ବାପା ମାର ନାଁ ଯଦି ଅଛେ ବୋଲେ ସେମାନେ 2 ନମ୍ବର କାଟାଗୋରୀ ସିଲେକ୍ଟ କରିବେ। ଆଉ ଯେନ୍ମାନଙ୍କର ଜେଜେବାପାର ନାମରେ ରହୁଛେ କିମ୍ବା ଅଲଗା କୌଣସି ପ୍ୟାରେଣ୍ଟସର କକା ବାବାର ନାଁରେ ଯଦି ରହୁଛେ, ତ କକା ବାବା ବଡ଼ରେ ରହୁଛେ ବୋଲେ ସେମାନେ 3 ନମ୍ବର ଅପସନ୍ ସିଲେକ୍ଟ କରିବେ। ଆଉ ଯେନ୍ମାନଙ୍କର ମା ନେଇ, ବାପା ନେଇ, କେନ୍ତି ବି ନେଇନ, କିଛି ବି ତାଙ୍କର SIR ଲିଷ୍ଟରେ ନାଁ ନେଇ ବାହାରୁଛେ ବୋଲେ ସେମାନେ ଯେନ୍ଟାକି 4 ନମ୍ବର ଅପସନ୍ରେ ସିଲେକ୍ଟ କରିବେ। ତ ମନେ ରଖନ୍, ପହଲା କାମ ହେଲା 2002 ମସିହାରେ ଯେନ୍ମାନଙ୍କର SIR ଲିଷ୍ଟରେ ଯେନ୍ମାନଙ୍କର ନାଁଟା ଅଛେ, ସେମାନେ ପହଲା ଅପସନ୍ ସିଲେକ୍ଟ କରିବେ। ଆଉ ଯେନ୍ମାନଙ୍କର ବାପାର ମାର ନାଁରେ ଦୁଇ କିମ୍ବା ଏଇ ଅଜାର ନାଁରେ ଯଦି SIR ଲିଷ୍ଟରେ ନାଁ ଅଛି, SIR ଲିଷ୍ଟରେ ବୋଲେ ସେମାନେ 2 ନମ୍ବରରେ ସିଲେକ୍ଟ କରିବେ। ତ ଆପଣମାନେ ବୁଝିପାରିଲେ, ଯେହେତୁ ମୋରଟା ମୁଇଁ କରୁଛେ, ମୁଇଁ 2002 ମସିହାରେ SIR ଲିଷ୍ଟରେ ମୋର୍ ନାଁ ନେଇଥାଇ, ତ କେବଳ ମୋର୍ ମା ବାପାର ନାଁରେ SIR ଲିଷ୍ଟରେ ନାଁ ଅଛେ, ତ ସେଥିଲାଗି ମୁଇଁ 2 ନମ୍ବର ଅପସନ୍ରେ ସିଲେକ୍ଟ କରିବି। ତ ଆପଣ ସୁବିଧା ହିସାବେ ଆପଣ କରିବେ, ଯେନ୍ଟା ଥିବେ ସେଇ ହିସାବେ କରିବେ। ତାପରେ ତଲକେ ସ୍କ୍ରୋଲ୍ କରିବେ। ତଲକେ ସ୍କ୍ରୋଲ୍ କଲା ପରେ ଇନେ ରହୁଛେ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଲା ଆପଣଙ୍କର ଷ୍ଟେଟ୍ଟା। ଇନେ ଷ୍ଟେଟ୍ଟା ଦେମା, ଆପଣ ଯେନ୍ ଷ୍ଟେଟ୍ଟା ଥିବେ ସେ ଷ୍ଟେଟ୍ଟା ଇନେ ସିଲେକ୍ଟ କରିବେ। ତାପରେ ଆସେମ୍ବଲି ପଚରୁଛେ। ଆସେମ୍ବଲିର ଅର୍ଥ ହଉଛେ, ଦେଖନ୍, ଯେନ୍ଟାକି ଆମର 2002 ଦେଇଛେ, ତ ଆସେମ୍ବଲିର ଅର୍ଥ ହଉଛେ ନିର୍ବାଚନ ମଣ୍ଡଳୀ। ଆପଣଙ୍କର ବିଧାନସଭା ମଣ୍ଡଳୀ ଯେନ୍ଟା, ନିର୍ବାଚନ ମଣ୍ଡଳୀ ଯେନ୍ଟା ରହୁଛେ, ସେଟା ଆସେମ୍ବଲିର ନାଁଟା ଇନେ ସର୍ଚ୍ଚ କରିନେବେ। ତାପରେ ଗଲା ଦେଖନ୍ ପୋଲିଂ ନେମ୍, ଆପଣ କେନ୍ ଜାଗାନ ଭୋଟ ଦେସ, ତ ସେଟା ଆପଣ ସିଲେକ୍ଟ କରିବେ। ତ ଇନେ ଯେନ୍ଟାକି ଆପଣ ଯେନ୍ ଜାଗାରେ ଭୋଟ ଦେସ, ତ ସେ ଜାଗାର ନାଁଟା ଇନେ ଆପଣ ସିଲେକ୍ଟ କରବେ, ଆପଣଙ୍କର ପୋଲିଂ ଯେନ୍ଟା ରହୁଛେ, ବୁଥ୍ ବୋଲି ଆମେ ଯେନ୍ଟା କହିସୁଁ। ତାପରେ ସିରିଏଲ୍ ନମ୍ବର, ଇ ଯେନ୍ ସିରିଏଲ୍ ନମ୍ବରଟା କେନ୍ଟା ସିଲେକ୍ଟ କରବେ? ଇ ସିରିଏଲ୍ ନମ୍ବର ଅର୍ଥ ହଉଛେ ଆଜ୍ଞା କ୍ରମିକ ନମ୍ବର, ଯେନ୍ଟା କି 2002 ମସିହାରେ ଯେନ୍ ଆପଣଙ୍କର ବାପା ମାର ନାଁ ରହିଛେ କିମ୍ବା ନିଜ ନିଜ ଦେଇଛନ୍ ବୋଇଲେ ସେ କ୍ରମିକ ନମ୍ବରଟା ଦେବେ। ଆପଣଙ୍କର ଦେଖିଦେବେ ଖାତାରେ ଲେଖା ହେଇଥିବା, ଯେନ୍ ବ୍ୟାନର କିମ୍ବା SIR ଲିଷ୍ଟରେ ଲେଖା ହେଇଥିବା, ସିରିଏଲ୍ ନମ୍ବର ଅର୍ଥ ହଉଛେ ଆପଣଙ୍କର, ମନେ ରଖନ୍, କ୍ରମିକ ନମ୍ବର। ତ କ୍ରମିକ ନମ୍ବରଟା ଏଇ ଜାଗାନ ଆପଣ ଭରିଦେବେ। ତ ଯେହେତୁ ମୁଇଁ ଭରିଦେଲି, ମୋର୍ ବାପାଙ୍କର କ୍ରମିକ ନମ୍ବରଟା ଭରିଦେଲି, ତାପରେ ଆପଣଙ୍କର ନିଜର କ୍ରମିକ ନମ୍ବର ଭରିଦେବେ। ଭରିଦେଇ ସାରିଲା ପରେ ସିଲେକ୍ଟ your relationship, ଆପଣ ରିଲେସନରେ କାଣା ଲାଗୁଛନ୍ ବୋଲି ଆପଣଙ୍କୁ ପଚରଉଛେ। ତ ଆପଣ ଫାଦର ଥିଲେ ଫାଦର କରବେ, ମଦର ଥିଲେ ମଦର କରବେ, ଗ୍ରାଣ୍ଡ ଫାଦର ଥିଲେ ଗ୍ରାଣ୍ଡ ଫାଦର, ଜେଜେବାପା ଥିଲେ ଜେଜେବାପା, ଯେନ୍ଟା ଆପଣଙ୍କର ଜେଜେମା ଜେଜେବାପା ଯାହା ବି ଅଛନ୍, ସେ ହିସାବେ ଆପଣ ସିଲେକ୍ଟ କରବେ। ଯେହେତୁ ମୁଇଁ କରୁଛେଁ ବାପା ରହୁଛନ୍, ତେଣୁକରି ଆମେ ତଲକେ ସ୍କ୍ରୋଲ୍ କର୍ମା। ଏଇଟା ଯେନ୍ଟାକି ସର୍ଚ୍ଚ ଅପସନ୍ ଦେଇଛେ, ପୁରା ବଢ଼ିଆ ହିସାବରେ ବୁଝନ୍ ଆର୍ ଜାନନ୍, ଜାଣିଛନ୍, ପୁରା ସହଜ ଅଛେ। ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କରି ସାରିଲା ପରେ ଆପଣଙ୍କର ସବୁ ଡିଟେଲଟା ପଲେଇ ଆସବା। EPCI 2002 ମସିହାରେ ସବୁ ଡିଟେଲଟା ଇନେ ପଲେଇ ଆସୁଛେ। ତ ଏଇ ଭିତରୁ ଆପଣ କାଇଁ କରବେ, "My related name is exist enroll", 2002 ମସିହାରେ ମୋର ବାପାଙ୍କର ଅଛେ ବୋଲି ଆପଣଙ୍କର ଦେଖାଉଛେ। ତ ଇନେ ଆପଣ ସିଲେକ୍ଟ କରବେ। ତାପରେ ଇନେ କଣ୍ଟିନ୍ୟୁ ରହୁଛେ, ଇ ଯେନ୍ କଣ୍ଟିନ୍ୟୁ ଅପସନ୍କେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କରି ସାରିଲା ପରେ ଆପଣଙ୍କର ଦେଖୁନ୍, ଇନ ଏଖା ଆପଣଙ୍କର 100 100 ନ ଖେଲଟା ଆରମ୍ଭ ହେବା। ପହଲା କାମଟେ ହେଲା ଦେଖୁନ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖଟା ଇନେ ଆପଣକେ ଦେବାକେ ପଡ଼ବା। ତ ମୋର୍ ଜନ୍ମ ତାରିଖଟା ମୁଇଁ ଇନେ ଦେଇ ଦଉଛେଁ, ଆପଣଙ୍କର ଜନ୍ମ ତାରିଖଟା ନିଜର ହିସାବେ ନିଜେ ଦେଇଦେବେ, ଯେନ୍ଟା ଆପଣଙ୍କର ଜନ୍ମ ତାରିଖ ଥିବା। ତ ଯେନ୍ଟା କି ଆପଣଙ୍କର ଜନ୍ମ ତାରିଖ ଯାହା ଥିବା, ସେ ହିସାବରେ ଆପଣଙ୍କର ସିଲେକ୍ଟ କରବେ। ତାପରେ ରହୁଛେ ଆପଣଙ୍କର ଦେଖୁନ୍, ଇନେ ଯେନ୍ଟା କି ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବରଟା ଇନେ ଭରିଦେବେ। ତାପରେ ରହୁଛେ ଆପଣଙ୍କର ବାପାର ନାମଟା ଏଇ ଜାଗାନ ଭରିଦେବେ। ବାପାର ନାମଟା ଏଇ ଜାଗାନ ଭରି ଦେଇ ସାରିଲା ପରେ ଆପଣଙ୍କର ଯେନ୍ ରହୁଛନ୍ କାଣାନୁ, ଆପଣଙ୍କର ଗାର୍ଡ଼ିଆନର ଯେନ୍ EPCI number, ଅର୍ଥ ହଉଛେ ଭୋଟର କାର୍ଡ଼ ଯଦି ଅଛେ ବୋଲେ ଦେବେ, ଆପଣଙ୍କର ବାପାରଟା ନାଇଁ ହେଲେ ଦେବାର ଆବଶ୍ୟକତା ନାଇଁନ। ତାପରେ ରହୁଛେ ମଦର ନେମ୍, ଇନେ ଆପଣଙ୍କର ମାର ନାମଟା ଭରବେ। ମାର ନାମ ଭରି ସାରିଲା ପରେ EPCI number ମାଗୁଛେ ଇନେ, ଯଦି ଦେଲେ ବି ଚଲବା, ନାଇଁ ଦେଲେ ବି କିଛି ଅସୁବିଧା ନାଇଁ ହୁଏ। ତ ଆପଣଙ୍କର ଇଚ୍ଛା ଲାଗୁଛେ ବୋଲେ ଦେଇଦେବେ ଇନେ, ତାପରେ କିଛି କରବାର ନାଇଁ ପଡ଼େନ। ତାପରେ କହୁଛେ ଆପଣଙ୍କର ସ୍ପାଉଜ ନେମ୍, ଯଦି ଆପଣ ବାହା ହେଇଛନ୍ ବୋଇଲେ ଆପଣଙ୍କର ୱାଇଫର ନାଁଟା ଦେବେ। ଆଉ ଆପଣଙ୍କର ୱାଇଫର ଯେନ୍ଟା କି ତାଙ୍କର ଭୋଟର କାର୍ଡ଼ ଯଦି ଅଛେ ବୋଲେ ଏଇ ଜାଗାନ ଆପଣ ଭୋଟର କାର୍ଡ଼ଟା ଇନେ ଭରିଦେବେ। ତାପରେ ଆପଣ କାଇଁ କରବେ ଦେଖୁନ୍, ତାପରେ ଆପଣକେ କୁହାଯାଉଛେ ପ୍ଲେସ୍ ଅଫ୍ ସବମିଟ୍ ଲେଖୁଛେ, ମାନେ ଆପଣଙ୍କର କେନ୍ ଗାଁ ବୋଲି ପଚରଉଛେ, ଆପଣ ନିଜର ଗାଁର ନାମଟା ଇନେ ଭରିଦେବେ। ଚାଲନ୍, ମୋର ଗାଁର ନାଁଟା ମୁଇଁ ଭରି ଦଉଛେଁ। ଭରି ଦେଇ ସାରିଲା ପରେ କାଇଁ କରବେ, ଆପଣକେ ଯେନ୍ BLO ମାନେ ଯେନ୍ ଫର୍ମଟା ଦେଇଛନ୍, ସେ ଫର୍ମଟା ଆପଣ ଯେନ୍ ଫିଲ୍ଅପ୍ କରିଛନ୍, ସେ ଫର୍ମଟା ଇନେ ଆପଣ ଅପଲୋଡ଼ କରବେ। ଇନେ ଯେନ୍ଟା କି ଆପଣ 2 MBରୁ କମ୍ ହେବା କଥା, JPG, JPG, PNG ମାଧ୍ୟମରେ ଆପଣ ଅପଲୋଡ଼ କରିପାରବେ। ଚାଲନ୍, ଆପଣଙ୍କ ସାମନେ ମୁଇଁ କରିଦଉଛେଁ। ଭରି ଦେଇ ସାରିଲା ପରେ ତଲକେ ସ୍କ୍ରୋଲ୍ କରବେ, ପୁରା ତଲକେ ପଲେଇ ଆସବେ। ପଲେଇ ଆସଲା ପରେ ଇନେ ଦେଖୁନ୍, ଆପଣ କିଛି ବି ଡାଉଟ୍ ଅଛେ, ପ୍ରିଭ୍ୟୁ କରିପାରବେ। କିନ୍ତୁ ଆପଣ ସବୁ କିଛି ଯଦି ଠିକ୍ ଠାକ୍ ଅଛେ ବୋଲେ ଆପଣ ସବମିଟ୍ ଅପସନ୍ରେ ଇନେ ଆପଣ ସବମିଟ୍ କରବେ। ଯେହେତୁ ମୋର ସବୁ କିଛି ଠିକ୍ ଅଛେ, ମତେ ଆଉ କିଛି କରବାର ନାଇଁ ପଡ଼େନ, ଆମେ ଏବେ ସବମିଟ୍ କରିଦେମା। ସବମିଟ୍ କରିଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ପ୍ରୋସିଜରଟା ଏଇଭଳିଆ ନେବା, ଯେନ୍ଟା କି ଆପଣଙ୍କର ଆଧାର ଅଥେଣ୍ଟିକେସନ୍ କରବାକେ ପଡ଼ବା। ତ ଆପଣ କାଇଁ କରବେ, ଇନେ ଆପଣଙ୍କର ନିଜର ଆଧାର ନମ୍ବରଟା ଇନେ ଭରିଦେବେ। ଆଉ ଭରି ଦେଇ ସାରିଲା ପରେ ଆପଣ କାଇଁ କରବେ, ଇନେ ଗେଟ୍ OTP ଯାଉଛେ, ଏଇଟା ଆପଣ ସିଲେକ୍ଟ କରବେ। ଚାଲ, ମୁଇଁ କରିଦଉଛେ। ଦେଖୁନ୍, ଆପଣଙ୍କ ସାମ୍ନାରେ ଆମେ ଆଧାର ନମ୍ବରଟା ଭରିଦେଲୁ। ଏବେ କାଇଁ କର୍ମା, ଗେଟ୍ OTP ଅପସନ୍ରେ ସିଲେକ୍ଟ କର୍ମା। ତ ଇନେ ଆମେ ସିଲେକ୍ଟ କରିଦଉଛୁ। ସିଲେକ୍ଟ କରିଦେଇ ସାରିଲା ପରେ ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବରଟା ରେଜିଷ୍ଟ୍ରେସନ୍ ଥିବା, ସେ ନମ୍ବରକେ OTP ଯିବା। ତ ସେ OTPକେ କାଇଁ କରବେ ନା, ଇନେ ଆପଣଙ୍କର OTPଟା ଭରିଦେବେ ଆଉ ଟର୍ମ ଆଣ୍ଡ କଣ୍ଡିସନଟା ସିଲେକ୍ଟ କରବେ। ଚାଲ, ମୁଇଁ ଭରି ଦଉଛେ। ସାମ୍ନାରେ ସବୁ କିଛି ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣ କାଇଁ କରବେ, ଟର୍ମ ଆଣ୍ଡ କଣ୍ଡିସନ ଦଉଛେ, ଏଟା ଟର୍ମ ଆଣ୍ଡ କଣ୍ଡିସନ ସିଲେକ୍ଟ କରବେ। ତାପରେ ଇନେ ଦେଇଛେ ଆପଣକେ ସବମିଟ୍ ଅପସନ୍ ଦଉଛେ, ତ ଇନ ଆପଣ ସିଲେକ୍ଟ କରବେ। ଇନେ ସବମିଟ୍ କଲା ପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ରିଡାଇରେକ୍ଟ ହେଇଯିବା ଏଇ ଭଳିଆ। ଆଉ ଟିକେ ୱେଟ୍ କରବେ। ୱେଟ୍ କରି ସାରିଲା ପରେ ଦେଖୁନ୍, ଆପଣଙ୍କର ସବୁ ଡିଟେଲଟା ଆସିଯାଉଛେ, ଯାହାକି ସକ୍ସେସଫୁଲ୍ ହେଇଗଲା। ଦେଖୁନ୍, ମୁଇଁ ଯେନ୍ଟା ଏବେ କଲି, ମୋରଟା ସାଙ୍ଗେ ସାଙ୍ଗେ ଭଳିଆ ରସିଦଟା ପଳେଇ ଆସଲା। ଇ ରସିଦକେ ଆପଣ କାଇଁ କରବେ, ଡାଉନଲୋଡ୍ ବି କରିପାରବେ। ଏଇଟା ଯେନ୍ଟା କି ଦେଖୁନ୍, ଆପଣଙ୍କ ସାମ୍ନାରେ ମୁଇଁ ଯେନ୍ଟା କି ଡାଉନଲୋଡ୍ ବି କରିଦେଇ ସାରିଲି। ତ ଆପଣ ଏଇ ଭଳିଆ ନିଜରଟା ନିଜେ କରିଦିଅନ୍। କରିଦେଇ ସାରିଲା ପରେ କାଁ ହେବା ନା, ଯେତେବେଲେ ବି ଆପଣମାନେ ଡକୁମେଣ୍ଟ ମାନେ ଅପଲୋଡ଼ କରୁଛନ୍, ଆପଣ ସଠିକ୍ ଭାବରେ ଭଲ୍ କରି ବୁଝନ୍, ଭିଡ଼ିଓକେ ଦୁଇ ତିନି ଥର ବି ଦେଖନ୍, ତାପରେ ଆପଣମାନେ ଅନଲାଇନ୍ କରନ୍। ଯଦି ଆପଣଙ୍କ ଦ୍ୱାରା ରାମପାଠ ନାଇଁ ହେଇପାରୁଛେ, ଅସୁର ପାଠ ଯଦି ହଉଛେ ବୋଇଲେ ଆପଣ କାଇଁ କରିବେ, ଆପଣ BLOକେ ଦେଇଦେଲେ ହେଇଯିବା। ମୋର କହିବାର ଅର୍ଥ ହଉଛେ, ଆପଣ ଯଦି ବୁଝିପାରୁଛନ୍, ଭଲସେ ଜାଣିପାରୁଛନ୍ ବୋଇଲେ ଆରାମରେ ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ନିଜେ ଅନଲାଇନ୍ କରନ୍। ଆଉ ଯଦି ବୁଝି ନାଇଁ ପାରୁଛନ୍ ବୋଇଲେ ଆପଣଙ୍କର BLOକେ କହନ୍, ସେମାନେ କରିଦେବେ। ତ ଆଶା କରୁଛେ ମୁଇଁ ଆପଣକେ ଭଲ ଭାବରେ ବୁଝେଇଥିମି ବୋଲି। ଆଉ କମ୍ପଲସରି ଭିଡ଼ିଓକେ କିଛି ନାଇଁ ହେଲେ ବି ଜଣେ ଲୋକ ତିନି ଚାରି ଜଣକେ ସେୟାର କରନ୍।
କମ୍ ସେ କମ୍ ତିନ୍ ଲୋକକେ ସେୟାର କରନ୍ ଆଜ୍ଞା, ଯାହାଦ୍ୱାରା କି ଆମର ଗାଁ ଲୋକମାନେ ଜାନିପାରବେ ଆଉ କୌଣସି ଟେନସନ୍ ନେବାକେ ନାଇଁ ପଡ଼େ। ଆଉ ପ୍ରତ୍ୟେକ ବିଏଲଓ ଆଜ୍ଞା ମାନକେ ମୁଇଁ ଅନୁରୋଧ କରୁଛେ, ଆପଣ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଇଁ ସେୟାର କରିଦିଅନ୍, ଆପଣ ବି ଟେନସନ୍ରୁ ବଞ୍ଚିଯିବେ। କାଁ ଯେ ନା ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରାରୁ ଟେନସନ୍ରୁ ଆପଣ ବଞ୍ଚିଯିବେ। ତ ସେଥିଲାଗି ସମସ୍ତଙ୍କୁ ମୋ ଅନୁରୋଧ, ନିହାତି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ପହଲା କଥା ଚ୍ୟାନେଲ୍ ସବସ୍କ୍ରାଇବ୍ ଗୋଟେ ଠୁକି ଦେଇଥାଅ।